ଏବେଠାରୁ ସୁବର୍ଣ୍ଣପୁର ଜିଲ୍ଲାରେ ହେଲାଣି ଆକାଶରୁ ନିଆଁ ବର୍ଷା। ଧୀରେ ଧୀରେ ତତଲା କଡ଼େଇରେ ପରିଣତ ହେଲାଣି ସାରା ସୁବର୍ଣ୍ଣପୁର ଜିଲ୍ଲା। କିଛିଦିନ ହେଲା ଦିନବେଳା ତାପମାତ୍ରା ପାଖାପାଖି 40 ଡିଗ୍ରୀ ହେଲାଣି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ପାନୀୟ ଜଳର ଉତ୍କଟ ଅଭାବ ଗ୍ରୀଷ୍ମ ପ୍ରବାହକୁ ଦୁଇଗୁଣ କରିଦେବ ବୋଲି ଆକଳନ ଜୋର ହେଲାଣି। ସହରରେ ଛାଇ ଟିକେ ପାଇବା ପାଇଁ ଚାଲିଛି ସଂଘର୍ଷ। ଖରା ଆରମ୍ଭରୁ ଲୋକ ତ୍ରାହି ତ୍ରାହି ଡାକିଲେଣି। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଚଳିତ ବର୍ଷ ଅନୁଭୂତ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟାରୁ ଅପରାହ୍ନ 5ଟା ଯାଏଁ ଲୋକେ ଆଉ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ତେବେ ଆଗାମୀ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ଇହାଦେ ସୋନପୁରରେ ଖରାର ପରିମାଣ ବଢ଼ବାରେ ଲାଗିଛେ। ମାର୍ଚ୍ଚ ମାସରୁ ଯେନ୍ ହିସାବରେ ଖରା ହେଲାନ, ଆଗକେ ଆଉ 2 ମାସ ଅଛେ, ତାଲି ଖରାର ପରିମାଣ ବଢ଼ବା। ଏହା ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ସୋନପୁର ଜିଲ୍ଲା ଲିଷ୍ଟରେ ଅଛେ, ଜାରି କରାଯାଇଛେ। ତାରପରେ ଖରା ଏପରି ହଉଛେ ଯେ ସକାଳ 9 ବଜେରୁ ବାହାରବାର ମୁସ୍କିଲ ପଡୁଛେ। ଜରୁରୀ କାମ ନାଇଥିଲେ ଲୋକ ବାହାରବାକେ ଡରି ମଲେନ। ଆର୍ ସରକାର ବର୍ତ୍ତମାନ ଯେନ୍ ଜଳଛତ୍ରର ବ୍ୟବସ୍ଥା କରିବା କଥା ଆରମ୍ଭ ନାଇଁ ହେବାର ତାଲି। ଆଗାମୀ ଦିନରେ ଜଳଛତ୍ରର ବ୍ୟବସ୍ଥା କଲେ ମ୍ୟୁନିସିପାଲିଟି ଲୋକ ବି ଉପକୃତ ହେତେ। ଆର୍ ଖରା ବଢ଼ବା ଆର୍ ଲୋକ ବି ଖରାରେ ହନ୍ତସନ୍ତ ହେବାର ଆରମ୍ଭ ହେଇଗଲାନ।